ବାଲ୍ୟ ପଲାଶ ଗଛ, ଯାହାକୁ ଛୋଟ ପଲାଶ ଗଛ କହନ୍ତି, ଏହାର କନ୍ଦାକୁ ଖାଇଲେ ଶକ୍ତି ବୃଦ୍ଧି ହୋଇଥାଏ, ବୀର୍ଯ୍ୟ ବୃଦ୍ଧି ହୋଇଥାଏ। ଏହାର ଏମିତି ଛୋଟ ଗଛରେ ବହୁତ ବଡ଼ କନ୍ଦା ବାହାରେ। ଏହାର କନ୍ଦାକୁ ପୋଡ଼େଇ କରି ବା ସିଝେଇ କରି ଖାଇବେ, ଶକ୍ତି ବୃଦ୍ଧି ହୋଇଥାଏ, ବୀର୍ଯ୍ୟ ବୃଦ୍ଧି ହୋଇଥାଏ। ଦେଖନ୍ତୁ, ଏଇଟା ବାଲ ପଲାଶ। ଗୋଟେ ଶାଖାରେ ତିନି ତିନିଟା ପତ୍ର ଯୋଡ଼ି ରହିଥାଏ ପଲାଶ ଗଛ। ଦେଖନ୍ତୁ, ଆଉ ସବୁ ଗଛ ସବୁ ଜାଗାରେ ମିଳିବ। ଏହାର ଫୁଲ ଠିକ୍ ଲାଲ ବର୍ଣ୍ଣ। ଲାଲ ବର୍ଣ୍ଣ ଫୁଲ ଦେଖନ୍ତୁ, ହଳଦିଆ ମିଶା ଲାଲ। କଲା ବର୍ଣ୍ଣର ଫୁଲ ବି ଅଛି, କଲା ଫଲସା କୁହାଯାଏ, କିନ୍ତୁ ଏଇଟା ଲାଲ ଫଲସା ଗଛ ଅଟେ। ଧଳା ଫୁଲ ଫୁଟେ ଧଳା ଫଲସା ଗଛରେ, ତାକୁ ଧଳା ଫଲସା କୁହାଯାଏ। ହଳଦିଆ ଫଲସା ଫୁଲ ଫୁଟେ ହଳଦିଆ ଫଲସା ଗଛରେ, ତାକୁ ହଳଦିଆ ଫଲସା କୁହାଯାଏ। ନୀଲିଆ ଫଲସା ଫୁଲ ଫୁଟେ ନୀଲିଆ ଫଲସା ଗଛରେ, ତାକୁ ନୀଲି ଫଲସା କୁହାଯାଏ। କିନ୍ତୁ ଧଳା ଫଲସାର ମହତ୍ତ୍ୱ ଅଧିକ, ପୁତ୍ର ସନ୍ତାନ ଦାୟକ ହୋଇଥାଏ। ଦେଖନ୍ତୁ, ଓକେ, ରହିଲି। ଆଗରେ ବହୁତ ଭିଡ଼ିଓ ଛାଡ଼ି ଦେଇଛି, ଦେଖନ୍ତୁ। ପଛେ ବି ବହୁତ ଭଲ ଭଲ ଭିଡ଼ିଓ ଆସିବ, ତାହା ବି ଦେଖନ୍ତୁ। ଏତିକିରେ ରହିଲି। ଏବଂ ଶ୍ରୀ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ଅଲ୍ ଘଣ୍ଟି ବଟନ୍କୁ ଟିକେ ଚାପିକି ଦେଇଥିବେ, ଦବାଇ ଦେଇଥିବେ। ଓକେ, ନମସ୍କାର। I miss you all India.